ଉଡ଼ି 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 ଗୁଡ଼ି ମୋର ଯା, ଉଡ଼ି ଯା, ଆକାଶର ରଜା ତୁ ହେଇଯା।
ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଏଠି ଦହିରେ ଚିରିବ, ଛାତ ହବ।
ଛାତ ଉପରକୁ ଯାଆନି, ତଳେ ଉଡ଼ା।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
Hello, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ ସେମିତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ ବା ଭଲରେ ଥିବେ, ଭଲରେ ଖୁସିରେ ଅଛନ୍ତି ତ ସେମିତି ରହିଥାନ୍ତୁ। ତ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆପଣ ନିଶ୍ଚୟ ଜାଣିଥିବେ, ମକର ସଂକ୍ରାନ୍ତିରେ ଆମର ଗୁଡ଼ି ଉଡ଼ାଯାଏ। ତ ଆମ ଟୋକା ରେଡ଼ି ହେଇଯାଇଛି ଗୁଡ଼ି ଉଡ଼େଇବା ପାଇଁ। କ'ଣ କହୁଛୁ? ପାଠ ପଢ଼ା ହବନି, ଖାଲି ଗୁଡ଼ି ଉଡ଼େଇବା ହବ ନା ରେ? ଦଶମ ପରୀକ୍ଷା, ପାଠ ପଢ଼ା ହବନି ନା ଗୁଡ଼ି ଓ। ତ ବର୍ତ୍ତମାନ ଆମ ଟୋକା ରେଡ଼ି ରେଡ଼ି। ମୋତେ କହିଲା, ମୋତେ ଆମ ଟୋକା କହିଲା ଯେ ପଇସା ଦେଇଦେ ଆଉ ଆଣିଦେବା ଗୁଡ଼ିଟା ଆମର କିଣିକି। ମୁଁ କହିଲି ନାଇଁ, ଗୁଡ଼ିଟା ଆମେ ତିଆରି କରିବା। ଯା ଇଠା ଆଣେ ଆଉ କାଗଜ ଆଣେ, ତ ଆମେ ହାତରେ ତିଆରି କରିବା ଗୁଡ଼ି, ତାପରେ ଉଡ଼େଇବା। ତ ଟୋକା ଆମର ନେଇକି ଆଇଛି ହେରି। ତ ବର୍ତ୍ତମାନ ଆମେ ଯାଉଛୁ ଗୁଡ଼ିଟା ତିଆରି କରିବା। କ'ଣ କହୁଛୁ? ଚଲ ଚଲ। ତ ଆମର ପିଣ୍ଟୁ ଏଠି ଆସି ରେଡ଼ି କରିଦେଇଛି, ପେପର, ଖଡ଼ିକା ଆଉ ଇଠା ଅଛି।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
राजा जी अपनी शक्तियों का पूरा इस्तेमाल कर रहे हो।
ସହଜ ଉପାୟ ଲଗେଇକି ଚିରିଦେବା। ଭଲ ଶେଷ। ତ ଏଇଟା ରଖିଦେବା ଲାଞ୍ଜ ପାଇଁ। ଗୋଟେ ତିଆରି ହେଇଗଲା। ଚାଲନ୍ତୁ ଉଡ଼େଇବାକୁ। ଆକାଶର ରାଜା ତୁ ହେଇଯା। ଚାଲନ୍ତୁ ଯିବା, ଉଡ଼େଇଦେବା ଟିକେ। ପବନ କେମିତି କଣ ହଉଛି କିନ୍ତୁ।
କମି ଯାଇଛି।
କମିଯାଇଛି।
ନେଭର।
ପିଣ୍ଟୁ ବର୍ତ୍ତମାନ ଆମର ଗୁଡ଼ି ଉଡ଼ଉଛି। ଏ ପବନ ନାହିଁ ନା ନା ରେ, ନହେଲେ ଭଲ ଉଡ଼ନ୍ତା। ତ ଆମ ଛାତ ଉପରେ ପବନ ହଉନି, ତ ପବନ ହଉନି ବୋଲି ଗୁଡ଼ି ଉଡ଼ୁନି ଆମର। ଆଉ ପେଣ୍ଟ ଯାହା ଟିକେ ଉଡ଼ଉଥିଲା, ଛାଡ଼, ଦୌଡ଼ି ଦୌଡ଼ି। ଆଉ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ କେତେ ଉପରେ ଗୋଟେ ଗୁଡ଼ି ଉଡ଼ୁଛି, ଦେଖିପାରୁଥିବେ ସେଇଠି ସାଇରେ ସେ ଉଡ଼ଉଛନ୍ତି। ସାଇ ପିଲା ଆମର ପୁରା ଉପରେ ଅଛି। ଏଇଟା ବହୁତ ଉପରେ ଅଛି ବୋଲି ଉଡ଼ୁଛି, ନହେଲେ ଉଡ଼ନ୍ତାନି। ତ ମୁଁ ଯାଉଛି ବର୍ତ୍ତମାନ ପାଇଁ। ଗୁଡ଼ି ତ ଆମର ଉଡ଼ିଲାନି, କାରଣ ପବନ ନାହିଁ, ତ ଗୁଡ଼ି କେମିତି ଉଡ଼ିବ? ମୁଁ ଟିକେ ଏଡ଼ିଟିଂ କରୁଥିଲି ବୋଲି ଲେଟ୍ ହେଇଗଲା। ଆଉ ପ୍ଲାନିଂ ନଥିଲା ସେମିତି ଗୁଡ଼ି ଉଡ଼େଇବାର। ମକର ଯାତ୍ରା ଯିବା ପାଇଁ ପ୍ଲାନିଂ ଥିଲା, ତ ଏଡ଼ିଟିଂ ଲେଟ୍ ହେଇଗଲା, ତ ଆଜି ଯାଇପାରିଲିନି। ଦେଖିବା ମକର ଯାତ୍ରା ଏ ଭିତରେ କେଉଁଦିନ ଯିବା ହାରି। ତ ଗୁଡ଼ି ବି ଆମର ତିଆରି କଲୁ ଯେ ଉଡ଼ି ପାଇଲାନି ପବନ ସକାଶୁ। ଆଉ ଅଳ୍ପ ଏଡ଼ିଟିଂ ଅଛି। ତ ଭାଇ ବି ଏନେ ଫୋନ୍ କରିଥିଲା, ଆମର କୁନା ଭାଇ। ତ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ କେଉଁଟା ସେଇଟା ସସ୍ପେନ୍ସରେ ଅଛି, ତ କହିବିନି ମୁଁ ଏଇନେ। ଆପଣମାନେ ସମସ୍ତେ ଜାଣିବେ ବୁଲିବାକୁ ଗଲା ଦିନ। ତ କୁନା ଭାଇ ଫୋନ୍ କରିଥିଲା, ଯାଇକି ଆମେ କଥାବାର୍ତ୍ତା ହେବୁ। ଏମିତି କଣ୍ଟିନ୍ୟୁ ବ୍ଲଗ୍ ରୁହନ୍ତୁ। ତ କୁନା ଭାଇ ପାଖକୁ ଯିବା, କେମିତି କ'ଣ କଥାବାର୍ତ୍ତା ହେଲୁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। କେଉଁ ଜାଗାକୁ ଯିବି କିନ୍ତୁ ସେଇଟା ସେୟାର କରିବିନି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଟିକେ ଏଡ଼ିଟିଂ ଅଛି, ତ ଏଡ଼ିଟିଂ ସାରି ଦେଇକି କୁନା ଭାଇ ପାଖକୁ ଯିବି। ଆଉ ପେଣ୍ଟ ଆମର ତ ଏଠି ଗୁଡ଼ି ଚିରି ଦେଇକି ଦେଖନ୍ତୁ, ପେଟି ଯେଉଁ ମୁଁ ପକେଇଥିଲି ତା ଭିତରୁ ବାହାର କରି ବର୍ତ୍ତମାନ ସୂତା ଏଠିକି ଆଣିଦେଇଛି। କ'ଣ କଲୁରେ ତୁ ନାରଣ?
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ।
ତ ମୁଁ ଭାବୁଥିଲି ଯିବା ପାଇଁ ଟିକେ ଭାଇ ଘରକୁ, କୁନା ଭାଇ ଘରକୁ। ତ କାଳୁ ଫୋନ କଲା, କହିଲା ଆସେ, ମୁଁ ଏନେ ଗୁଡ଼ି ତିଆରି କରୁଛି ଆଉ ଉଡ଼େଇବା। ମୁଁ କହିଲି ସଞ୍ଜ ବୁଡ଼ିଲାନି, ଆଉ କ'ଣ ଉଡ଼େଇବା? ନା, ସଞ୍ଜ ବୁଡ଼ିଯାଉ, ତୁ ଆସେ, ଆଉ ଯେମିତି ଆମେ ଉଡ଼େଇବା ଟିକେ ଗୁଡ଼ି। ମୁଁ ଯାଉଛି ଆଉ। ତ ବର୍ତ୍ତମାନ ଯାଉଛି ମୁଁ କାଳୁ ହଟେଇକି ଗୁଡ଼ି ଟିକେ ଉଡ଼ିଆ ହବ। ଆଉ କାଳୁ ଆମର ଏପଟେ ଗୁଡ଼ି ବନଉଛି। ଚାବି, ଗାଡ଼ି ଚଲେଇ ପାରିବୁ? ଗାଡ଼ି ଚଲେଇ ଆଉ ଉଡ଼ିବ ଟିକେ।
ସୂତା ରଖିଛୁ ଟି?
ମୋର ଆଉ ମନ ନାହିଁ ଆଣିବା ପାଇଁ। କାଳୁ ଲାଗିଯାଇଛି ଟୋଟାଲ ଗୁଡ଼ି ତିଆରି କରିବାରେ। ଆଉ ପ୍ଲାନିଂ ଥିଲା ଆମର ମକର ଯାତ୍ରା, ତ ଯାଇ ହେଲାନି।
ଯାଇ ହେଇପାରେ ବି, କହିହବନି।
ଯାଇ ହେଇପାରେ।
ଦୋକାନଟା ଛୁଟି କରିଦେବା, ତାହେଲେ ଯାଇ ହବ।
ଦେଖିବା କ'ଣ ହଉଛି ଆଉ।
ବାହାରେ ଲଗେଇଛି ପେପର ଦୋକାନ ନେଇ।
କେମିତି ଉଡ଼ିବ? ଆରେ, କେମିତି ଉଡ଼ିବ କଣ ବା ଭଲ ଆଉ। ମୁଁ ତତେ ଗୁଡ଼ି ତିଆରି କରିଦେବି, ପୁଣି କହିବି କେମିତି ଉଡ଼ିବ, କେମିତି ଶିଖେଇବି ତତେ।
ଉଡ଼ା।
ଏଠି ଧରିଲେ ଚିରିବ।
ଚିରିବନି, ଧର ସେମିତି। ଚିରିବନି, ଧରେ।
ହଁ, ଚିରିବ। ଛାତ ହବ।
ଛାତ ଉପରକୁ ଯାଉନି, ତଳେ ଉଡ଼ା।
ତଳେ ଉଡ଼ା, ଛାତ ଉପରେ ଉଡ଼ିବ।
କାଗଜ ବଡ କରିପାରିଲନି, ବଡ କରିପାରିଲନି।
କାଳୁ ବଡ଼ କରିପାରିଲାନି।
କାଳୁ ଦେଇଛି ଗୁଡ଼ି ତିଆରି କରିବା ପାଇଁ, କହୁଛି ବଡ଼ ହେଇପାରିଲାନି, ଆଉ ଟିକେ ବଡ଼ କରିଥିଲେ ମୁଁ ଉଡ଼େଇଥାନ୍ତି। ଆରେ କଣ ତାର ଛୋଟ?
ମଣିଷ ଯେଡ଼ିକିଟା ସେଡ଼ିକିଟା, ଗୁଡ଼ି ବି ସେଡ଼ିକିଟା, ସେଥିରେ କହୁଛି ଆଉ ଟିକେ ବଡ଼ କରିଥିଲେ ଉଡ଼ିଥାନ୍ତା। ଯା, ଜେଜକୁ ଦବୁ, ଜେଜ ବାନ୍ଧିଦବ ସୂତା, ଯା। ତ ଆମର ଦେଖିପାରୁଥିବେ ଗୁଡ଼ିଟା ଏଡ଼ିକିଟା, କିନ୍ତୁ ଲାଞ୍ଜଟା ଆମର ବହୁତ ବଡ଼। ଯିଏକି ଲାଞ୍ଜଟା ମୋଠୁ ବି ବଡ଼ ହବ।
ତୋଠୁ ବଡ଼। ତୁ କେତେ ଫୁଟୁ?
ମୁଁ 6 ଫୁଟ 9 ଇଞ୍ଚ, 5 ଫୁଟ 9।
6 ଫୁଟ 9 ଇଞ୍ଚ।
5 ଫୁଟ 9 ଇଞ୍ଚ।
ଲାଞ୍ଜଟା ହେଇଛି ଆମର 10 ଫୁଟର।
7 ଫୁଟ ହବ ଲାଞ୍ଜ ସାଙ୍ଗେ ସାଙ୍ଗେ।
ତ ଚାଲନ୍ତୁ ଯିବା। ଏ ଉଡ଼ିଯିବା ଭାଇ। କାଲି ଉଡ଼ି ଉଡ଼ି ପଳେଇଲାଣି। ତ ଚାଲନ୍ତୁ ଯିବା, ଗୁଡ଼ି ଉଡ଼େଇବା ଯାଇକି ପଡ଼ିଆରେ। ତ ବର୍ତ୍ତମାନ ପାଇଁ ଆମର ଏପଟୁ ଆସିଲେଣି ହେରି ସବସ୍କ୍ରାଇବର ମାନେ ଆମର, ତ ଗୁଡ଼ି ନେଇକି ଆଇଲେଣି ହେରି। ତ ରେଡ଼ି ତ? ହଁ, ରେଡ଼ି ତ? ତ ମକର ସଂକ୍ରାନ୍ତି ବେଳେ ଗୁଡ଼ି ଉଡ଼ିବ ଆଜି ନା? ଆଉ ସବୁଆଡ଼େ ଗୁଡ଼ି ଉଡ଼ିଛି ନା? ଆଉ ଝାଳ ବାହାରିଲାଣି, ପୁରା ଝାଳ ବାହାରିଲାଣି। ଆଉ ଦିପହରୁ ଉଡ଼ିଲାଣି ନା?
ଦିପହରୁ ଉଡ଼ିଲାଣି।
ଦେଖିବା, ଉଡ଼େଇଲା। ଏ ଉଡ଼ିଯିବ, ରହିଯା ରହିଯା, ଛିଡ଼ିଯିବ ଛିଡ଼ିଯିବ। ଆମ ସେଠି କୋଉଠି ଉଡ଼େଇବା ଯେ?
ଏଡ଼ିକି ବଡ଼ ଏଇ ସୂତା।
ହୁଁ।
ଅଛି ଟିକେ ଲାଇଲନ୍ ନୁହଁ ତ ଏଇଟା?
ଏ ଲାଇନ ନୁହଁ। ନା, ଉଡ଼େଇଲା, ଉଡ଼ା ଉଡ଼ା, ଏ ଉଡ଼ିଗଲା।
ଆମେ ଛାଡ଼ିଦବା, ଗୁଡ଼ି କାଟିଦବା।
ହଁ?
ହଁ, ଉଡ଼େଇବା।
ତ କାଳୁ ବର୍ତ୍ତମାନ ବ୍ୟାଟଟା ଆମର ତିଆରି କରୁଛି, ଦେଖିପାରୁଥିବେ।
ତିଆରି ନୁହଁ, ଏଇଟା ବାଇଣ୍ଡିଂ ମାନେ କଟିଂ।
ସରି, ମୁଁ ଭୁଲ କହିଦେଲି, ତିଆରି କରିନି, ବାଇଣ୍ଡିଂ କରିଛି। ତ ଯାଉଛି ଦୋକାନକୁ ଦେବା ପାଇଁ। ଭଲ ଲାଭରେ ଆମ କାଳୁ ଅଛି।
7ଟା ବ୍ୟାଟ୍ ହେଇଛି ଏକାଥରକେ।
7ଟା ତିଆରି କରୁଛୁ। କେତେ ଟଙ୍କା? କେତେ ଟଙ୍କା?
700 ଟଙ୍କା।
7ଟାକୁ 700 ଟଙ୍କା, ଗୋଟାକୁ 100 ଟଙ୍କା ଲେଖା। ଭଲ
250 ଟଙ୍କା।
ସାର୍ ଘରେ ବଡ଼ ବଡ଼ କପ୍ ପୁଣି ଆସିଛି ଏଠି, ସାର୍ ମାନେ ଠିଆ ହେଇଛି। ଆଉ ଆମର ସବସ୍କ୍ରାଇବର ମାନେ ଦେଖିକି, ଛୋଟ ପିଲା ତ ମୋର ବେଶୀ ସବସ୍କ୍ରାଇବର। ଆଉ ଡ୍ୟାନ୍ସ ସବୁ କରୁଛନ୍ତି। କ'ଣ ଖେଳ ହଉଛି ଛାତ ଉପରେ? କ'ଣ କ୍ରିକେଟ? ତ କାଳୁ ବର୍ତ୍ତମାନ ବ୍ୟାଟ୍ ଦେଇକି ଆସିଲା ହାରି, ଆଉ ବଡ଼ ବଡ଼ କପ୍ ଆଇଛି ସାରଙ୍କ ପାଖକୁ। ୟା ଏଇ ଗୋଟେ ମେନ୍ ନା କାଳୁ? ପେଟି ପକେଇବାଟା ହଉଛି ମେନ୍। ପେଟି ଭଲରେ ପଇଲା ତ ଗୁଡ଼ି ଉଡ଼ିବ ଭଲରେ, ନହେଲେ ନାହିଁ। ଆକାଶରେ ପେଟି ଆମର ବନ୍ଧା ହେଇଗଲା। ପେଟିଟା କୋଉଠି କ'ଣ ରହିବ ତ କାଳୁ ଟେଷ୍ଟିଂ କରୁଛି ଆମର। ଉଡ଼ିଗଲା, ଉଡ଼ିଗଲା ଗୁଡ଼ି, ଉଡ଼ିଗଲା ଗୁଡ଼ି, ଝାଡ଼ି ଦେଲା ପର।
ତ ଆମେ ତ ଗରିବ ୟୁଟ୍ୟୁବର, ସେଥିପାଇଁ ଆମ ପାଖରେ ବେଶୀ ପଇସା
ପଇସା ନାହିଁ, ଆମେ କାହିଁ କିଣିବା ନା।
ଅଧିକ ଭ୍ୟୁ ବା ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମର ଟିକେ ପଇସା ପତ୍ର ହବ, ଆଉ ଟିକେ ବଡ଼ ଗୁଡ଼ି ଆମେ ଗୋଟେ କରିବୁ ଆଉ।
ୱାର୍ଲଡ ରେକର୍ଡ ରଖିବୁ।
World record.
କିଏ ରଖିଥିଲା?
ମିଷ୍ଟର ଇଣ୍ଡିଆନ ହ୍ୟାକରକୁ ବି କାଟିବୁ, ଗୋଟେ ଏମିତି ବଡ଼ ଗୁଡ଼ି ତିଆରି କରିବୁ।
ତାହେଲେ ହ୍ୟାକର କେମିତି ହେଇଛି? ହ୍ୟାକର ଦେଇକି ସମସ୍ତକି।
ସେ ସବୁ ଅଜୀବ ଜିନିଷ ବନାଏ, ସେଥିପାଇଁ ତା ମିଷ୍ଟର ଇଣ୍ଡିଆନ ହ୍ୟାକର।
ଫାଇନାଲି ଗୁଡ଼ି ରେଡି ହେଇଯାଇଛି ଆମର। ଆରେ ସନ୍ଧ୍ୟା ଆସିକି 5:30 ହବ। କାଳୁ କହିଲା ଉଡ଼େଇବା। ମୁଁ ଭାବୁଛି ଆଉ ଉଡ଼ିବନି, ପବନ ତ ଟିକେ ନାକୁ ହଉନି, ଆଉ କ'ଣ ଉଡ଼ିବ କାଳୁ? ଉଡ଼ିବ ତାହେଲେ କହୁଛୁ? କାଳୁ କହିଲାଣି କ'ଣ ଉଡ଼ିବ ବୋଲିକା। ଆଉ ଟୋକା ଥରେ ପଠେଇ ଦେଇଥାନ୍ତା ସୂତା ପାଇଁ।
କହିଲେ ୟା ପରେ ଆଉ ବିଲକୁ ଯାଇ ହବନି, କାହିଁକିନା ବିଲ ପାଖରେ ପାଣି। ଆଉ ଦେଖିପାରୁଥିବେ ଆମେ କେତେ ବାଟ ଚାଲିକି ଗଲୁ। ଘର ଆମର ସେଠି।
ଘର ଆମର ପୁରା ସେଠି ଗଲା ସେଠି ପୁରା। ଆମେ କେତେ ବାଟ ଚାଲିକି ଆଇଲୁଣୁ।
ଗୁଡ଼ି ଉଡ଼ିବାକୁ ତ ଆମେ ଫାଷ୍ଟ ଫୋନ୍ କରିଦେବା ତାକୁ, ସୂତା ଆଉ ଗୋଟେ ନେଇକି ଆସିବ, କାହିଁକିନା ଗୁଡ଼ିଟା ଉଡ଼ିବ ମୁଁ ଜାଣିଗଲି ସିଓର, ପୁରା ପବନ ହଉଛି।
ତାହେଲେ ଉଡ଼ିଲା ଗୁଡ଼ି, ଦେଖାଯାଉ କ'ଣ ହଉଛି। କାଳୁ ପୁରା ଦୌଡ଼ିବାରେ ଲାଗିଛି। ଉଡ଼ି ଯା, କଣ ହେଲା କାଳୁ? ଉଡ଼େଇ ଦେଲୁ ରେ ତୁ କାଳୁ। କାଳୁ ଫାଇନାଲି ଗୁଡ଼ି ମୋର ଉଡ଼େଇ ଦେଲା।
କାଳୁ ଏପଟେ ଚପଲ ହଗା ଫୋପାଡ଼ିକି ଯାଇଛି। ତ ଚପଲ ନେବା ପାଇଁ ପଡ଼ିବ। ଚପଲ ଫୋପାଡ଼ି ଦେଇକି ଦୌଡ଼ିଛି। ଆରେ ଗୁଡ଼ି କଣ ପଇଲା? ଗୁଡ଼ି ଆମର ପଡ଼ିଗଲା, ଖାଲି ଉଡ଼ିଗଲା ବୋଲି ପଡ଼ିଗଲା ଗୁଡ଼ି। ଆଉ କଣ ପାଇଁ ପଡ଼ିଗଲା? ପଡ଼ିଗଲା କଣ ପାଇଁ ଯେ?
ପଡ଼ିଗଲା ଏଇଠି ଲାଖିବ ଅଠାଟା।
ଓହୋ, ଛାଡ଼ିବି, ଛାଡ଼ିଲେ ନେଇକି ଚାଲିଲା, ପଡ଼ିଯିବ କାଳୁ। କିନ୍ତୁ ଯୋଉ କାମରେ ହାତ ମାରୁ ସେଟା କିନ୍ତୁ କନଫର୍ମ ପୁରା ହେଇଛି। ମୁଁ ହେଲେ ଉଡ଼ିବନି, ପବନ ହଉନି, କିନ୍ତୁ ଜଷ୍ଟ ଟିକେ ଟିକେ ତଳେ ଆମର ପବନ ହଉଛି, କିନ୍ତୁ ଉପରେ ଭଲସେ ପବନ ହଉଛି। ତ କାଳୁ ଆମର ଦୌଡ଼ି ଦୌଡ଼ି ଯାଇକି ଉଡ଼େଇ ଦେଇଛି। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ହଁ।
ସୂତାଟା ଧଇଲେ ଜାଣିବୁ ପବନ ହଉଛି ନା ନାଇଁ, ଦେଖ।
ଆରେ ସେ ଟାଣିକି ପୁରା ରଖିଛି ରେ ସତରେ। ବର୍ତ୍ତମାନ ଗୁଡ଼ି ଆମର ସେଠି, ବର୍ତ୍ତମାନ ସୂତା ଆମର ଧରା ହେଇଛି।
ଆଉ ସୂତାଟା କିଛି ଦେଖିପାରୁଥିବେ, ଏତିକି ଆମର ଛଡ଼ା ହେଇଛି। ଆଉ
ଆଉ ଛାଡ଼ିଲେ କେତେ ଆଡ଼େ ଯିବ ନା?
ତ ବର୍ତ୍ତମାନ ଆମେ ଛାଡ଼ିଆ, ଗୋଟେ ମୋଟା କାଠି ନେଇକି ଆ ଭିତରେ ପୁରେଇକି ଛାଡ଼ିଆ, ଦେଖିବା କେତେ ବାଟ ଯାଉଛି କଣ ଗୁଡ଼ି।
ହଁ, ତ କାଳୁ ଆମର ବର୍ତ୍ତମାନ ବି ସୂତା ଛାଡୁଛି। ସୂତା ଛାଡୁଛି ନା ଗୋଳଉଛି ଭାଇ?
ଗୋଳଉଛି, ଗୋଳଉଛି।
ସୂତା ଗୋଳଉଛି ବର୍ତ୍ତମାନ ବି କାଳୁ। ହଁ, ଦେଖିପାରୁଥିବେ ତ ପୁରା ଲାଗିଯାଇଛି କୋଉଠି ବୋଲି କୋଉଠି ଆମର ଗୁଡ଼ି ପୁରା ସୂତା ଦେଖାଯାଉଛି ନା?
ତ ଛାଡ଼ିଆ, ଆଉ ଟିକେ ଦେଖିବା କଣ ହଉଛି।
ଏବେ ସୂତା ଆଉ ଅଳ୍ପ ଅଛି ବେ, ଛିଡ଼ି ଯାଇପାରେ ଦେଖିକି। ହଁ, ବ୍ଲୋର ହେଇଯାଉଛି। ବାନ୍ଧିକି ପଳେଇବା। ଯା ତୁ ହେଇଯା।
ଘାସରେ ଆମର ଗୁଡ଼ି ବାନ୍ଧି ଦେଇଛୁ ଆମେ, ଆଉ ଗୁଡ଼ି ତାର ଉଡୁଛି ଅଟୋମେଟିକ। ବହୁତ ଖୁସି ଲାଗିଲା। ମୁଁ ବି ଭାବିନଥିଲି ଉଡ଼ିବ, କିନ୍ତୁ ମୋତେ ପବନ ଯାହା ଜଣା ପଡୁଥିଲା, ମକର ସଂକ୍ରାନ୍ତି ମାନେ ଯେମିତି ହଉ ଗୁଡ଼ି ଉଡ଼ିବ ଫାଇନାଲ, ଏଇଟା ମୁଁ ଜାଣିଥିଲି। ଆଉ ମୁଁ ବି ବହୁତ ଉଡ଼େଇଛି ମକର ସଂକ୍ରାନ୍ତିରେ ଗୁଡ଼ି। ଆମର ଷ୍ଟାର୍ଟ ହୁଏ ଗୁଡ଼ି ଉଡ଼ିଆ, ଯେହେତୁ ଆମେ
ଏ ପଳେଇବ, ପଳେଇବ।
କୁଆଡ଼େ ପଳେଇବ?
ହେଲେ ପଳେଇଲା ବେଲେ ସାଉଣ୍ଡ ଗୁଡ଼ା।
ଯେହେତୁ ଆମେ ଓଡ଼ିଆ, ତ ଆମର ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ିଆ ହୁଏ, ମାନେ
ସବୁ ସମସ୍ତେ ତ ଉଡଉଛନ୍ତି ଆଜି ଆଉ ନା?
ହୁଏ ଗୁଡ଼ି ଉଡ଼ିଆ। ଆଉ ମୁଁ ବି ଘରେ ଆମର ଥିଲାବେଳେ ଛାତ ଉପରେ ଉଡ଼ାଏ, ମାନେ ସକାଳୁ ଉଡ଼େଇ ଦେବି, ପୁରା ସନ୍ଧ୍ୟା ବେଳକୁ ଯାଇକି ଉଡ଼େଇବି।
ହେଲେ ଉଡୁଥିବ ନା ଉପରେ ଭଲ ପବନ
ଉଡ଼ିବନି, ଇଏ ଉପରକୁ ଉପରକୁ ଆସିବ। ଯେତେ ଦେଖିବୁ, ଯେତେ ତାକୁ ଝିଙ୍କା ମାରିବୁ, ଏ ସୂତା ତ ଝିଙ୍କା ମାରିଲେ ଛିଡ଼ିଯିବ, ସିଲେଇ ସୂତା।
ସିଲେଇ ସୂତା ରଖ।
ଆଉ ଟିକେ ମୋଟା ସୂତା ଯଦି ଥିବ, ଲାଇଲନ୍ ସୂତା, ଯେତେ ଝିଙ୍କା ମାରିବୁ ଗୁଡ଼ି ଉପର ମୁଣ୍ଡ ଉପରକୁ ଆସିବ।
ତ ଆମର ତ ଫାଇନାଲି ଗୁଡ଼ି ଉଡ଼ିଗଲା। ତ ତାର ସେ ଉଡୁଥାଏ ସେମିତି ଆକାଶରେ ରାଜା ହେଇକି। ତ ଟାଇମ୍ ଦେଖିବା କାଳୁ କେତେ ହେଲା?
5:34।
ତ ଟାଇମ୍ ଦେଖାଉନା। ତ 5:34 ହେଇଛି। ତ ଲାଗି ପଡ଼ି ଗୋଟା ଉଡ଼ିଗଲା ତ କାଳୁ ସକାଶୁ। ତ ଫ୍ରେଣ୍ଡ, ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ତ ସେମିତି ଜଗନ୍ନାଥଙ୍କ କୃପାରୁ ପୁରା ଖୁସିରେ ବା ଭଲରେ ରହିଥାନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।
ଫାଇନାଲି ଆମର ସ୍ମାଇଲ ଭାଇ ଗୁଡ଼ି ଉଡ଼ଉଛନ୍ତି, ଦେଖିପାରୁଥିବେ।
ଉଡ଼ି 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 ଗୁଡ଼ି ମୋର ଯା, ଉଡ଼ି ଯା।
ଆଉ
ଛିଡ଼ିଗଲା।
ଆକାଶର ରଜା ତୁ ହେଇଯା।